କରୋନାର ଦ୍ୱିତୀୟ ଲହରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରକୁ ମେ 5 ତାରିଖରୁ ଭକ୍ତମାନଙ୍କ ପ୍ରବେଶ ବନ୍ଦ ରଖାଯାଇଥିଲା। ରାଜ୍ୟ ସରକାର ଜିଲ୍ଲାର ଧର୍ମାନୁଷ୍ଠାନ ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ପ୍ରଦାନ କରିବା ପରେ ଯାଜପୁର ଜିଲ୍ଲାପାଳ ଅଗଷ୍ଟ 4 ତାରିଖରେ ଯାଜପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ସହିତ ମା ବିରଜା ମନ୍ଦିରକୁ ଭକ୍ତମାନଙ୍କ ପ୍ରବେଶକୁ ଅନୁମତି ଦେଇଥିଲେ। ତଦନୁଯାୟୀ ବୁଧବାର ଦିନ ମା ବିରଜା ମନ୍ଦିରକୁ ଭକ୍ତମାନେ ପ୍ରବେଶ କରି ମାଙ୍କ ଦର୍ଶନ କରିବା ସହ ନିଜର ମନସ୍କାମନା ପୂରଣ ଓ ସମଗ୍ର ମାନବ ଜାତିକୁ କରୋନା ପ୍ରଭାବରୁ ରକ୍ଷା କରିବା ନିମନ୍ତେ ପ୍ରାର୍ଥନା କରିଛନ୍ତି।
ଦିଗମ୍ବର ପାଣି, ଶ୍ରୀଅଙ୍ଗ ଲାଗି ସେବାୟତ, ବିରଜା ମନ୍ଦିର। ବହୁତ 92 ଦିନ ପରେ, ପୁଣି ଦ୍ୱିତୀୟ ଲହରର 92 ଦିନ ପରେ ଆଜି ମନ୍ଦିର ଖୋଲିଛି। ବହୁତ ମଧ୍ୟ ଆମେ ଖୁସି। ସେବାୟତ ମଧ୍ୟ ଦର୍ଶନ କରି ବହୁତ ମାଙ୍କର କୃପା ଲାଭ କରିଛନ୍ତି, ବହୁତ ମଧ୍ୟ ଖୁସି। ଆଉ କିଛି ଏମିତି ଭୋଗ ଫୋଗ କିଛି ହେଇପାରିବନି। ଦୀପ ଫୁଲ ଶ୍ରଦ୍ଧାଳୁ ଭକ୍ତ ଯାହାକୁ ଆଣିଛନ୍ତି, ଦୀପ ଲଗେଇ ଫୁଲ ଟିକେ ଦେଇହେବ, ଆଉ କିନ୍ତୁ ଭୋଗ ଫୋଗ କରି ଜିଲ୍ଲାପାଳ ସାର୍ ଯେଉଁ କଟକଣା ରଖିଛନ୍ତି, ସେ ଭୋଗ କରିବେ ନାହିଁ, ଲାଇନ୍ରେ ବାରିକେଡ଼ରେ ଯିବେ, ମାସ୍କ ଧରି ମାସ୍କ ପରିଧାନ କରିବେ, ସାନିଟାଇଜର କରିବେ, ହ୍ୟାଣ୍ଡ ୱାଶ୍ କରି ଦେଉଳକୁ ଯିବେ ଦର୍ଶନ ନିମନ୍ତେ। ବହୁତ ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଆମେମାନେ ଆମ ପରିବାର ମଧ୍ୟ ବି ଦର୍ଶନରେ ବି ବଞ୍ଚିତ ହେଇଥିଲେ। ସମସ୍ତେ ଆମ ପରିବାର ମଧ୍ୟ ବି ଦର୍ଶନ କରିଛନ୍ତି।
ମୋ ନାଁ ବୃନ୍ଦାବନ ମିଶ୍ର, ଅନୁଷ୍ଠାନ ଥିଏଟର ଗ୍ରୁପର ସଭାପତି। ଆଜି ଦୀର୍ଘ ଦିନ ପରେ ବିରଜା ମନ୍ଦିର ଖୋଲିଛି, ବହୁତ ଖୁସି ଲାଗୁଛି। କେମିତି ସକାଳୁ ଆସିକି ମାଆଙ୍କୁ ଦର୍ଶନ କରିବି, ଆଉ ମନ ବହୁତ ବ୍ୟଗ୍ର ହେଲା। ଆଉ ସେଥିପାଇଁ ସକାଳୁ ଆସି ଗାଧୋଇ ପାଧେଇ ମାଆଙ୍କ ଦର୍ଶନ ଆଜି କଲି, ବହୁତ ଖୁସି ଲାଗିଲା। ଆଉ ତାପରେ ମେନ୍ ଜିନିଷ ହେଉଛି, ଆମର ଯେଉଁ କଲେକ୍ଟର ମହୋଦୟ ଯିଏ ଅଛନ୍ତି, ରାଠୋର ସାହେବ, ସେ ଯେଉଁ ଆମମାନଙ୍କର କଥା ଶୁଣିକି ସେ ଗେଟ୍ଟା ଖୋଲି ଦେଇଛନ୍ତି। ଆମକୁ କିନ୍ତୁ ନୀତି ନିୟମ ଅନୁସାରେ ପାଳନ କରିବାକୁ ପଡ଼ିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ହାତ ସାନିଟାଇଜ୍ କରିବାକୁ ପଡ଼ିବ, ମୁହଁରେ ମାସ୍କ ଲଗାଇବାକୁ ପଡ଼ିବ, ଏକ କରିକି ଆମକୁ ଚଳିବାକୁ ପଡ଼ିବ। ବହୁତ ଖୁସି ଲାଗୁଛି। ଖୁସି ମାନେ ଆଉ ସେ କଥା କହିହେବନି, ଏମିତି ଖୁସି ଲାଗୁଛି। ବର୍ତ୍ତମାନ ମାଆଙ୍କ ଦର୍ଶନ କରିବା ପରେ ଆମକୁ ଯେଉଁ ଖୁସି ଲାଗିଲା, ମାନେ ସେଟା ଆଉ କହିହେବ ନାହିଁ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।